ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 299 ଏବଂ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଏବଂ ରିସେଣ୍ଟ ଆଜିର ଏଜୁକେସନ୍ ଇନଫର୍ମେସନ୍ ବହୁତ କିଛି ମିଳିପାରିବ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ସବୁ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଜିର ଫାର୍ଷ୍ଟ ଅପଡେଟ୍ ଆପଣ ଦେଖିନିଅନ୍ତୁ। ସମ୍ବାଦ ରହିଛି, ସମ୍ବାଦ ପକ୍ଷରୁ ଆର୍ଟିକଲ ରହିଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପାଇଁ ବିକଳ୍ପ ଶିକ୍ଷା ବ୍ୟବସ୍ଥା କ୍ୟାଲେଣ୍ଡର ଜାରି ହେଇଛି, ଯାହାକି କାଲି ଜାରି ହେଇଥିଲା ଏବଂ ଆଜି ସକାଳୁ ସକାଳୁ ଆପଣ ଅପଡେଟ୍ ପାଇସାରିଥିଲେ। ଯେଉଁମାନେ ଦେଖିଛନ୍ତି ଭିଡ଼ିଓ ଭଲ ଅଛି, ଯେଉଁମାନେ ଦେଖିନାହାନ୍ତି ଆପଣ ଆଜି ସକାଳର ଭିଡ଼ିଓ ଦେଖିପାରିବେ। ଡିଟେଲ୍ ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ ସହିତ ଏଠି ମେନସନ୍ କରିଛି ଯେ ଆପଣଙ୍କର ପୁଣି ଆପଣଙ୍କର 8 ସପ୍ତାହ ପାଇଁ ଏହାର କ୍ୟାଲେଣ୍ଡର ପ୍ରକାଶ ପାଇଛି, ଯେଉଁଠିକି ଆପଣଙ୍କୁ କୁହାଯାଇଛି smartphone, television, SMS, radio, social media ବ୍ୟବହାର କରି ଶିକ୍ଷା ଲାଭ କରିବା ପାଇଁ। ଓକେ, ତ ଏଇଠି ଆପଣଙ୍କର ଅଭିଭାବକମାନଙ୍କୁ ସଶକ୍ତ କରିବ, ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତ ଆପଣ ଦେଖିପାରୁଥିବେ ଡକ୍ଟର ରମେଶ ପୋଖରିଆଲ ନିଶାଙ୍କର ଏ ରହିଛି ଟ୍ୱିଟ୍, ଯିଏ ରହିଛନ୍ତି ଶିକ୍ଷା ମନ୍ତ୍ରାଳୟର ରହିଛନ୍ତି ମନ୍ତ୍ରୀ। ଆପଣ ଦେଖିପାରୁଥିବେ ତାଙ୍କର ଟ୍ୱିଟ୍ ଥିଲା ଏବଂ ଏଠି 8 ସପ୍ତାହ ପାଇଁ ଆପଣଙ୍କର ଫର୍ ନେକ୍ସଟ 8 ୱିକ୍ସ ଆପଣଙ୍କ ପାଇଁ ଏଇଟା କରାଯାଇଛି। ଓକେ, ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ଚାଲିଛି ଅଗଷ୍ଟ ମାସ ଯିବ, ଦେନ୍ ଆପଣଙ୍କର ସେପ୍ଟେମ୍ବର ଯିବ, ଓକେ, ଦେନ୍ ଅକ୍ଟୋବର ଯାକେ ଆପଣଙ୍କର ସେପ୍ଟେମ୍ବର ଲାଷ୍ଟ ଯାକେ ହୁଏତ ଆପଣଙ୍କ ସ୍କୁଲ କ୍ଲୋଜ୍ ରହିପାରେ, ଯେହେତୁ ଅନଲାଇନ୍ ପାଇଁ ଏକାଡେମିକ୍ କ୍ୟାଲେଣ୍ଡର ପ୍ରସ୍ତୁତ କରାଯାଇଛି। ହୁଏତ ଅକ୍ଟୋବରରେ ଖୋଲିବାର ସେମାନେ ଚିନ୍ତା କରୁଛନ୍ତି। ଓକେ, ତ ନେକ୍ସଟ ଦେଖନ୍ତୁ, ଏଇ ମାସରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ, ଯାହାକି ଆପଣ ଦେଖୁଛନ୍ତି କଳା, ବିଜ୍ଞାନ ଏବଂ ବାଣିଜ୍ୟ ପ୍ରକାଶ ପାଇବ। ତିନୋଟି ଯାକ ଫଳ ପ୍ରକାଶ ପାଇବ। କଳା, ବାଣିଜ୍ୟର ବିଜ୍ଞାନ ଏବଂ ବାଣିଜ୍ୟ ଖାତା ସରିଛି, କଳା ସରିନି। ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ରେଜଲ୍ଟ ପ୍ରକାଶ ପାଇବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଯୁକ୍ତ 2 କଳା ଫଳ ପ୍ରକାଶ ପାଇବ ବୋଲି ସମୀର ଦାସ ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଯୁକ୍ତ 2 ନାମ ଲେଖା ପାଇଁ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଆମେ ଆପଣଙ୍କୁ ଅପଡେଟ୍ ଦେଇଥିଲୁ ଗତକାଲି ଦିନ। ଆପଣ ନେକ୍ସଟ ଦେଖନ୍ତୁ, ସବୁଠୁ ବଡ଼ ଅପଡେଟ୍ ଆଜି ରହିଛି, ରିସେଣ୍ଟ ଅପଡେଟ୍ ରହିଛି, ସିଭିଲ ସର୍ଭିସର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ଅଷ୍ଟମ ସ୍ଥାନରେ ଓଡ଼ିଶାର ଅଭିଷେକ ସେଥିରେ ରହିଛନ୍ତି, IAS topper ହେଇଛନ୍ତି। ଆପଣ ଦେଖନ୍ତୁ ପ୍ରଦୀପ ସିଂ ତ ଆପଣଙ୍କର 2019ରେ। ତ ସେଭଳି ଯତୀନ କିଶୋର ଦ୍ୱିତୀୟ, ପ୍ରତିଭା ବର୍ମା ତୃତୀୟ ସ୍ଥାନ ମିଳିଛି। ଆପଣଙ୍କର ଦେଖିପାରୁଥିବେ ଓଡ଼ିଶାର ଅଭିଷେକ ସରାଫକୁ ଅଷ୍ଟମ ର୍ୟାଙ୍କ ମିଳିଥିବା ବେଳେ ସଞ୍ଜିତା ମହାପାତ୍ରଙ୍କୁ ଦଶମ ସ୍ଥାନରେ ଅଛନ୍ତି। ସେହିପରି 107 ନମ୍ବର ସ୍ଥାନରେ ଅଛନ୍ତି ଅଂଶୁମାନ ରାଜ, 120 ନମ୍ବର ସ୍ଥାନରେ ଅଛନ୍ତି ଅନୁପ ଦାସ ଏବଂ ନବଲ କୁମାର ଜୈନ ରହିଛନ୍ତି 125 ନମ୍ବର ସ୍ଥାନରେ। ଏଭଳି ବହୁତ ସାରା ଓଡ଼ିଶା ପିଲା ମଧ୍ୟ ସେଥିରେ ସ୍ଥାନ ପାଇଛନ୍ତି, ଯାହାକି ଓଡ଼ିଶା ପାଇଁ ନିଶ୍ଚିତ ଭାବେ ଗର୍ବର ବିଷୟ। ଓଡ଼ିଶା ଆଗକୁ ବହୁତ ସାରା ପ୍ରଶାସନିକ ଅଧିକାରୀ ସୃଷ୍ଟି କରିବାକୁ ଯାଉଅଛି। ନେକ୍ସଟ ଦେଖନ୍ତୁ, ଗ୍ରୁପରେ ଅଶ୍ଳୀଳ ଲିଙ୍କ ପଠାଇବା ଘଟଣାରେ ଦୁଃଖ ପ୍ରକାଶ କଲେ ପ୍ରଧାନ ଶିକ୍ଷକ। ଏବଂ ଆପଣ ଦେଖନ୍ତୁ, ଯେଉଁଠିକି ପ୍ରଧାନ ଶିକ୍ଷକଙ୍କ ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବାରୁ ଏଭଳି ଭୁଲରେ ହୋଇଥିବା ସେ କହିଛନ୍ତି। ବାସ୍ତବିକ ଏଭଳି ହେଇପାରେ ଆଜ୍ଞା, କାହିଁକିନା ସମସ୍ତେ ସ୍ମାର୍ଟଫୋନ୍ ୟୁଜ୍ ବର୍ତ୍ତମାନ ଜାଣିନାହାନ୍ତି ସବୁ ଶିକ୍ଷକମାନେ, ଏଥିପାଇଁ ଦାୟୀ ନୁହନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ତାଙ୍କ କାମ ହେଲା ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯେଉଁ ସବୁ ଲିଙ୍କ ଆସିଥାଏ ତାହାକୁ ସମ୍ପୃକ୍ତ ବିଷୟର ଶିକ୍ଷକଙ୍କ ପାଖକୁ ପଠାଇଥାନ୍ତି, ହେଲେ ସେ ଲିଙ୍କର କଣ୍ଟେଣ୍ଟ ଦେଖିନଥିଲେ, ଯାହା ଆସିଥିଲା ଫରୱାର୍ଡ଼ କରିଦେଇଥିଲେ ବୋଲି କହିଛନ୍ତି ଅଭିଯୁକ୍ତ ଶିକ୍ଷକ। ତେବେ ଏହି ଘଟଣା ତଦନ୍ତ ଚାଲିଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପି ମଧ୍ୟ କହିଛନ୍ତି। ଆପଣ ଦେଖନ୍ତୁ, ଥାନାରୁ ସମନ, 6 ସାକ୍ଷୀ ଥାନାରୁ ସମନ ଆସିଛି ଏବଂ ତଦନ୍ତ କରୁଛନ୍ତି ବିଓ। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ତଦନ୍ତ ଶେଷ ପର୍ଯ୍ୟାୟରେ ଅଛି ବୋଲି ମଧ୍ୟ ଯାହାକି ପ୍ରକାଶ ପାଉଛି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହାର ତଦନ୍ତ ପରେ ଯିଏ ଏଥିରେ ଅଭିଯୁକ୍ତ, ଆଇଦର ପ୍ରଧାନ ଶିକ୍ଷକ ହୁଅନ୍ତୁ ନହେଲେ ତାଙ୍କ ପାଖକୁ ପଠାଇଥିବା ଯିଏ ପଠାଇଥିବ ସେ ଶିକ୍ଷା ବିଭାଗର କେହି ଜଣେ ହେଇଥିବ, ସିଏ ହୁଅନ୍ତୁ, ନିଶ୍ଚିତ ଭାବେ ସେ ଏହାର ଯେଉଁ ପରିସରକୁ ଆସିବେ ଏବଂ ଦଣ୍ଡିତ ହେବେ। ଓକେ, ତ ଆମେ ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ଦେଖନ୍ତୁ, ତ୍ରିଭାଷୀ ସୂତ୍ରକୁ ତାମିଲନାଡୁର ବିରୋଧ, କାହିଁକିନା ଆପଣ ଜାଣିଛନ୍ତି ସେଠି ଆପଣଙ୍କର ହିନ୍ଦୀ ଭାଷାକୁ ସ୍ୱୀକୃତି ଦିଆଯାଏ ନାହିଁ, ସଂସ୍କୃତ ଭାଷା ମଧ୍ୟ ଏତେ ଆପଣଙ୍କର ଆଦୃତ ନାହିଁ ସେ ଅଞ୍ଚଳରେ, ତେଣୁ ସେଠି ତାମିଲ ବା ତେଲୁଗୁ ଯେହେତୁ ନାହିଁ, ତେଣୁ ଆପଣଙ୍କର ସେମାନେ କହିବା କଥା ଆମେ NEPକୁ ମାନିବୁ ନାହିଁ ଏବଂ ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ ଆମ ମଦର ଟଙ୍ଗ ରହିବ, ସେକେଣ୍ଡ ଲାଙ୍ଗୁଏଜ ଆପଣଙ୍କର ଇଂଲିଶ ରହିବ, ଥାର୍ଡ଼ ଲାଙ୍ଗୁଏଜ ବି ଆମ ମଦର ଟଙ୍ଗ ରହିବ, ଯଦି ନ ରହିବ ତାହେଲେ ଆମେ ତାକୁ ମାନିବୁ ନାହିଁ। ଓକେ, ନେକ୍ସଟ ରହିଛି ଦେଖନ୍ତୁ, UGC ପକ୍ଷରୁ ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜାତୀୟ ଶିକ୍ଷାନୀତିକୁ ନେଇ ଆପଣଙ୍କର ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ କୁହାଯାଇଛି। ସୋସିଆଲ ମିଡ଼ିଆରେ ଶିକ୍ଷକ ବିଦ୍ୟାର୍ଥୀଙ୍କୁ ତାଲିମ ଦେବା ପାଇଁ କୁହାଯାଇଛି। ଆପଣ ଦେଖନ୍ତୁ, ତଥ୍ୟ ଦେବା ପାଇଁ କୁହାଯାଇଛି। କ୍ୟାବିନେଟ୍ ଆପଣଙ୍କର ଏଇଟା ମଞ୍ଜୁର କରିଛି ଶିକ୍ଷାନୀତିକୁ ଏବଂ ଏ କ୍ଷେତ୍ରରେ ଦେଶବ୍ୟାପୀ ସଂସ୍କାର ଆଣିବା ପାଇଁ ନୂତନ ନୀତି ଆପଣାଯାଇଛି, ଯାହାକି ତା ଦେହରେ ବହୁତ ଛାତ୍ରଛାତ୍ରୀ, ଶିକ୍ଷକ ସବୁ ଜିନିଷ ମେନସନ୍ ଅଛି। ଆପଣଙ୍କୁ ଡିଟେଲ୍ 3-4ଟି ଭିଡ଼ିଓ କରି ମୁଁ ଆପଣଙ୍କୁ ଦେଇସାରିଛି, ଯଦି ଆପଣ ଦେଖିନାହାନ୍ତି ଦେଖିପାରିବେ, ବହୁତ ସାରା ଇନଫର୍ମେସନ୍ ଅଛି, ଆପଣ କ୍ଲିୟର ହେଇଯାଇପାରିବେ। ନେକ୍ସଟ ଦେଖନ୍ତୁ, ଯୁକ୍ତ 2 ନାମଲେଖା ପାଇଁ ତଥ୍ୟ ଲୋଡ଼ିଲା ନିର୍ଦ୍ଦେଶାଳୟ। 7 ସୁଦ୍ଧା ଇ ଡେସ୍ପାଚରେ ଅପଲୋଡ଼ କରାଯିବ ବୋଲି ସୂଚନା ମିଳିଛି। ଆପଣ ଦେଖିପାରୁଥିବେ, ସବୁ କନିଷ୍ଠ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ସ୍ମାସ୍ ରହିଛନ୍ତି ସାମ୍ସ ଭାରପ୍ରାପ୍ତ ଆପଣଙ୍କର ଭାଗୀରଥି କାଣ୍ଡି ସୂଚନା ଦେଇଛନ୍ତି। ଓକେ, ତ ସେଥିରେ ଆପଣଙ୍କର ପିଲାମାନେ ଆଡ଼ମିସନ୍ କରିବେ, ଆପ୍ଲାଏ କରିବେ। କିନ୍ତୁ ହଁ, ଆପଣଙ୍କର କ୍ଲାସ୍ 10 ଯେଉଁ ରିଭାଲୁଏସନ୍ ଆପଣଙ୍କର ଅଛି, କାହିଁକିନା ଏ ବର୍ଷ ରେଜଲ୍ଟ ବହୁତ ଖରାପ ହେଇଛି, ଆଶା ଯାହା ଥିଲା ପିଲାଙ୍କର ତା ରେଜଲ୍ଟ ପାଇପାରିନାହାନ୍ତି, ବହୁତ କମ୍ ରେଜଲ୍ଟ ହେଇଛି ବୋଲି ପିଲା କମ୍ପ୍ଲେନ୍ କରୁଛନ୍ତି। ତ ସେଥିପାଇଁ ଆପଣଙ୍କର ରିଭାଲୁଏସନ୍ ବଢ଼ିପାରିବ। ହଁ, ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ବିଏସ୍ସିର ଏଇଟା ଆପଣଙ୍କର ମାନେ ବୃତ୍ତିଗତ ହେଇଗଲାଣି ଯେ ଆମେ ରେଜଲ୍ଟ କମ୍ କରିଦେବୁ, ରେଜଲ୍ଟ ଖରାପ କରିଦେବୁ, ପିଲାମାନେ ଚ୍ୟାଲେଞ୍ଜ କଲେ ଆମେ ଅର୍ଥ ରୋଜଗାର କରିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ହେଇସାରିଛି, ବହୁତ ପ୍ରମାଣିତ ହେଇସାରିଛି। ଏଥର ମଧ୍ୟ ସେଇ ଆପଣ ଷ୍ଟ୍ରାଟେଜି ଆପଣେଇଛି ବିଏସ୍ସି ନିଜର ଅର୍ଥ ଭରଣା କରିବା ପାଇଁ। ଯାହା ବି ହଉ, ପିଲାମାନେ ତ ରିଚେକିଂ ବି ଆପ୍ଲାଏ କରିବେ ଏବଂ ତା ରେଜଲ୍ଟ ପ୍ରକାଶ କରୁ ବୋଲି ବିଏସ୍ସି ଶୀଘ୍ର ଆମେ ସେ ଆଶାବାଦୀ ରହିବୁ। ନେକ୍ସଟ ଦେଖନ୍ତୁ, ଶିକ୍ଷାନୀତିରେ ସଂଶୋଧନ ପାଇଁ ତାମିଲନାଡୁର ଦାବି ରହିଛି, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ନେକ୍ସଟ ଆରମ୍ଭ ହୋଇଥିଲା ଅନଲାଇନ୍ ସାଟ୍, ଯାହାକି ଆମେ ଆପଣଙ୍କୁ ଆଗରୁ ତାର ଅପଡେଟ୍ ଦେଇସାରିଥିଲୁ। ଅନଲାଇନ୍ ସାଟ୍ କରାଯାଉଛି ଏବଂ ଆରମ୍ଭ ହୋଇସାରିଛି। ନେକ୍ସଟ ଦେଖନ୍ତୁ, ଅଗଷ୍ଟ 15ରୁ ସ୍କୁଲ ଖୋଲିବାକୁ ମହିଳା ସଂଗ୍ରାମ ସମିତିର ଦାବି। ଆପଣଙ୍କୁ ମୁଁ କହିଦେବାକୁ ଚାହିଁବି, ଏଠି ପିଲାଙ୍କର ଆପଣଙ୍କର ଯେଉଁ ରହିଛି ସଫାସୁତୁରା କରି କାନ୍ଥରେ ରଙ୍ଗ ଦିଆ, ଏସବୁ ଜିନିଷ ହେଇଛି। କିନ୍ତୁ ପିଲା ଯଦି ଆଫେକ୍ଟେଡ଼ ହେବେ, ତା ପାଇଁ କିଏ ଦାୟୀ ରହିବ? ଯେଉଁ ସମିତି ମାନେ ଏଠି ବର୍ତ୍ତମାନ ଦାବି କରୁଛି, ସେ ଯଦି ରେସ୍ପନ୍ସିବିଲିଟି ନେବ ଯେ ଆମେ ଯେଉଁ ପିଲା ଏଠି କରୋନା ଆକ୍ଟିଭ ହେବେ ଆମେ ତା ପାଇଁ ଦାୟୀ ରହିବୁ, ତାହେଲେ ଖୋଲି ଦିଆଯାଉ। ସେଥିରେ ଶିକ୍ଷକ ଆଫେକ୍ଟେଡ଼ ହେବେ, ପିଲା ଆଫେକ୍ଟେଡ଼ ହେବେ। ତେଣୁ ବର୍ତ୍ତମାନ ପିଲା ବହୁତ ସେନ୍ସିଟିଭ୍। ତ ଯେପର୍ଯ୍ୟନ୍ତ କରୋନା ଟୀକା ନ ଆସିଛି, ଆପଣଙ୍କର ପିଲା ସ୍କୁଲ ଆସିବା ଠିକ୍ ନୁହେଁ। କିନ୍ତୁ ଯେଉଁମାନେ 10th board ପରୀକ୍ଷା ଦେବେ, ଯେଉଁମାନେ +2 ବୋର୍ଡ଼ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଓକେ, ତ ନେକ୍ସଟ ଦେଖନ୍ତୁ, ଗାଈ ଛେଳି ବିକି ମୋବାଇଲ ଫୋନ୍ କିଣା ଏବଂ ନେଟୱାର୍କ ସେବା ନାହିଁ ଏବଂ ପାହାଡ଼ରେ ପାଠପଢ଼ା ହେଉଛି। ଆପଣ ଦେଖିପାରୁଥିବେ ପିଲାମାନେ ଯେଉଁ ହୀନସ୍ତା ହେଉଛନ୍ତି। ତ ବିରଳ ଚିତ୍ର ଆପଣ ଦେଖିପାରୁଥିବେ। ଏ ରହିଛି ଓଡ଼ିଶା ବିକାଶ, ଏ ରହିଛି ଓଡ଼ିଶାର ଛବି। ସଫଳ ହେଉନି ଡିଜିଟାଲ ସେବା। ପିଲାମାନଙ୍କୁ ବର୍ତ୍ତମାନ ଆପଣଙ୍କର ନେଟୱାର୍କ ଏବଂ ଆଣ୍ଡ୍ରଏଡ଼୍ ଫୋନ୍ ଅଭାବରୁ ଅନଲାଇନ୍ ଶିକ୍ଷାରେ ବ୍ୟାଘାତ ସୃଷ୍ଟି ହୋଇଛି ଏବଂ ଗଛ ଉପରେ ମଧ୍ୟ ଚଢ଼ି ପିଲାମାନେ ପାଠ ପଢ଼ିବାର ନଜିର ରହିଛି। ତ ଏଠି ଆପଣଙ୍କୁ କହିବାକୁ ଆସିଛି ଏବଂ ଯେଉଁମାନେ ଅଛନ୍ତି ଗାଁରେ, ଯେଉଁ ଶିକ୍ଷିତ ଭାଇ ଭଉଣୀମାନେ ଅଛନ୍ତି, ଗ୍ରାଜୁଏସନ୍ କରିଛନ୍ତି, ସିଟି ବିଏଡ଼୍ କରିଛନ୍ତି, ସେମାନେ ଏଥିରେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ପିଲାଙ୍କୁ ପାଠ ପଢ଼ାଇବାରେ। ଏ ସମୟରେ ଆପଣ ଯଦି ସହଯୋଗ କରିବେନି, କେଉଁ ସମୟରେ କରିବେ ଆଜ୍ଞା? ସମାଜକୁ ସହଯୋଗ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିଛି, ସହଯୋଗର ହାତ ନିଶ୍ଚିତ ଭାବେ ବଢ଼ାନ୍ତୁ। ନେକ୍ସଟ ଦେଖନ୍ତୁ, ୟୁଜିସି ପକ୍ଷରୁ ସବୁ କୁଳପତି ଏବଂ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ। ଜାତୀୟ ଶିକ୍ଷାନୀତିକୁ ସଚେତନ କାର୍ଯ୍ୟକ୍ରମ କରିବା ପାଇଁ କୁହାଯାଇଛି, ଆମେ ଦେଖିସାରିଛେ। ନେକ୍ସଟ ଦେଖନ୍ତୁ, ଦଶମ ଦ୍ୱାଦଶ ପରୀକ୍ଷାର ବର୍ଷକୁ ଦୁଇଥର ଏବଂ ଆପଣଙ୍କର ଦଶମ ଅର୍ଥାତ୍ ଆପଣଙ୍କର 10th ପରୀକ୍ଷା ଏବଂ +2 ପରୀକ୍ଷା ଦୁଇଥର କରାଯିବା ପାଇଁ ଏନ୍ଇପିରେ ପ୍ରସ୍ତାବ ରହିଛି। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କେତେ ଦୂର ମାନିବ ଏବଂ କାର୍ଯ୍ୟକାରୀ କରିବ, ତାହା ଅନ୍ଧାର ଘେରରେ। କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ହେଉଛି, ବାରମ୍ବାର ମୁଁ କହିଛି, ଗୋଟେ କନକରେଣ୍ଟ ଆପଣଙ୍କର ପାୱାର। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁ ମାନି ନେବ ତାର କିଛି ମାନେ ନାହିଁ ଏବଂ ଆପଣଙ୍କର ସବୁ ମାନି ନ ନେବ ତାର କିଛି ମାନେ ନାହିଁ। ଯେଉଁଟା କମ୍ପଲସରି ମାନିବାକୁ ପଡ଼ିବ, ଯେଉଁଟା କମ୍ପଲସରି ନାହିଁ ମାନିବାକୁ ପଡ଼ିବ ନାହିଁ। ତ ଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କେତେ ଦୂର ଲାଗୁ କରୁଛି ଏବଂ କେବେ ସୁଦ୍ଧା ଲାଗୁ କରୁଛି, ଆମେ ସେଟା ଦେଖିବା। ନେକ୍ସଟ ରହିଛି, ଆପଣ ଓଡ଼ିଶା ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କଟକର ଚିଠି ରହିଛି। ଆପଣଙ୍କର ଏଠି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ କରାଯାଇଛି କଟକର। ଆପଣ ଦେଖନ୍ତୁ ଚିଠି କ'ଣ ନା ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଚିଠି କରାଯାଇଛି ଯେ ଆପଣଙ୍କର ଅତିଥି ଟିଚର୍ସମାନଙ୍କୁ ଆଲାଉ ନ କରାଯିବା ପାଇଁ। ଅତିଥି ଟିଚର ଅର୍ଥାତ୍ ଆପଣ ଯେଉଁମାନେ ଯେଉଁ 60 ବର୍ଷରୁ 65 ବର୍ଷ ବୟସ୍କ ଯେଉଁମାନେ ଯାଉଥିଲେ, ସ୍କୁଲ ଯାଉଥିଲେ, ପାଠ ପଢ଼ାଉଥିଲେ ଏବଂ ଆପଣଙ୍କର 10,000 ଟଙ୍କା ଲେଖାଏଁ ଆପଣଙ୍କର ଦରମା ନେଉଥିଲେ ପ୍ରତି ମାସ ସେ ବାବଦକୁ, ସେମାନଙ୍କୁ ଆଲାଉ ନ କରାଯିବା ପାଇଁ ଚିଠି ହେଇଛି। ଅର୍ଥାତ୍ ସେ ପୋଷ୍ଟରେ ଆପଣ ଯେଉଁ ଟିଚର ମାନେ ଆଡ଼ଜଷ୍ଟ ହେଉଥିଲେ ହେବେ ନାହିଁ। ଏବଂ ଆଉ ଗୋଟେ ବଡ଼ କଥା ମୁଁ ଆନାଉନ୍ସମେଣ୍ଟ ଆପଣଙ୍କ କରିବାକୁ ଚାହୁଁଛି, କିଛି ଜିଲ୍ଲାର ଆପଣଙ୍କର ମାନେ ଯେଉଁ ଭ୍ୟାକାନ୍ସି ଲିଷ୍ଟ ଅଛି ମୋ ପାଖରେ ଆସି ପହଞ୍ଚି ସାରିଛି। High school vacancy, PCM, CBZ କରି ଡିଫରେଣ୍ଟ ୱେରେ ଭ୍ୟାକାନ୍ସି, ଆର୍ଟ୍ସ TGT vacancy, ତା ସହିତ ପ୍ରାଇମେରୀ, ଅପର ପ୍ରାଇମେରୀ ଭ୍ୟାକାନ୍ସି। ତ ମୁଁ ଚେଷ୍ଟା କରୁଛି ଆଉ କିଛି ଡିଷ୍ଟ୍ରିକ୍ଟ କଲେକ୍ଟ କରିବା ପାଇଁ। କଲେ ଆପଣଙ୍କୁ ଏକାଥରେ ଗୋଟେ ଭିଡ଼ିଓ ନେଇକି ଆସିବି, ଆପଣ ଦେଖିପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଅସ୍ଥାୟୀ ମାନ୍ୟତାରେ ଚାଲିଛି 571 ଯୁକ୍ତ 2 କଲେଜ। ଏବଂ ହଁ, ଏଠି ମଧ୍ୟ ଆଉ ଗୋଟେ କଥା କହିବି, NOC, non NOC school list ମଧ୍ୟ ବହୁତ ସାରା ଅଛି। ମୁଁ ଆପଣଙ୍କୁ ଦେଖିଥିଲି, କୋରାପୁଟ ଦେଇସାରିଥିଲି, ସୁନ୍ଦରଗଡ଼ରେ ମୋ ପାଖରେ ପହଞ୍ଚିଛି, ସୁନ୍ଦରଗଡ଼ ବି ଅଛି। ତ ମୁଁ ଆପଣଙ୍କୁ ଦେବି ନିଶ୍ଚିତ ଭାବରେ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ଏକାଥରେ କିଛି ଜିଲ୍ଲାରେ ହେଲେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ କରିବି, କାହିଁକିନା ଗୋଟେ ଗୋଟେ ଜିଲ୍ଲାରେ ତ କଲେ ବୋରିଂ ଆପଣ ବି ହେଇଯିବେ। ସେଥିପାଇଁ ଆପଣଙ୍କୁ ସମୟ ଦେବାକୁ ପଡ଼ିବ। ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପ କରିବି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।